ତ ଏବେ ଆମର ପ୍ରସ୍ତୁତ ହେବାକୁ ଯାଉଛି ପଣା ସଂକ୍ରାନ୍ତିର ସ୍ପେସିଆଲ ପଣା। ସେଥିପାଇଁ ଆମର ସାମଗ୍ରୀ ଯାଇଛି କ୍ଷୀର, କଦଳୀ, ଛେନା, ଖୁଆ, ବାକି ଖିସମିସ, କାଜୁ, ଚେରି ଆଉ ବ୍ଲାକ୍ ପେପର।
ଆଜି ଆମ ଗାଁରେ ପଣା ହେବ। ଇଏ ଆମ ଚନ୍ଦନ ଭାଇ, ଯିଏକି ପଣା ପ୍ରସ୍ତୁତ କରୁଛନ୍ତି। କ'ଣ କ'ଣ କେଉଁ କମ୍ପାନୀ? ମିଲ୍କ ମୁଁ।
ମିଲ୍କ ପଳେଇଲା।
ତ ଚାଲିଛି ପ୍ରସ୍ତୁତ। ଆମ ଆଜି ପଣା ତିଆରି ହେବ, ପଣା ସଂକ୍ରାନ୍ତି ସ୍ପେସିଆଲ କ'ଣ ପଣା। ପଡ଼ିଲା ଚିନି। ପଣା ପ୍ରସ୍ତୁତ ପାଇଁ କ'ଣ ଥିଲା? ଚିନି, କ୍ଷୀର।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।
ଚନ୍ଦନ ଭାଇ, ବିଶ୍ୱ ଭାଇ ପଣା ପ୍ରସ୍ତୁତ କରିବେ ଆଜି। ଦେଖିବା କେମିତି ପଣା ପ୍ରସ୍ତୁତ କରୁଛନ୍ତି। ଭାଇ ବି ବସିଛନ୍ତି, ରକଷ୍ଟାର। ଏଇଟା କ'ଣ? ଛେନା, ଖୁଆ, ଆଉ ସେଇଟା କ'ଣ?
ଛେନା।
ଛେନା, କଦଳୀ। ପଣା ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ନିଆଗଲା? ହଁ, ଛେନା ଏଠି ତ ଥୋଇଥାନ୍ତ। ଚେରି, ଖିସମିସ, କାଜୁ, ଖୁଆ, ଛେନା ପଡ଼ିଗଲା ଆଉ।
ଏସବୁ ପଡ଼ିବା ପାଇଁ ଆସିଛି। ମୁଁ ଏଠି ବସିକି କାଜୁ ଖାଇଦେଉଛି।
ପିପରମେଣ୍ଟ।
ପଣାରେ ଆମର ଏବେ ପିପରମେଣ୍ଟ ପଡ଼ିଗଲା। ତ ପଣା ଆମର ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି।
ପଣା ପିଇବ, ଜଲ୍ଦି ଜଲ୍ଦି ଆସ। ଭିଆଇପି ରୋଡ଼।
ସବୁ ଖୁଆ, କଦଳୀ, ଛେନା ସବୁ ପଡ଼ିଯାଇଛି। ଏବେ ବ୍ଲାକ୍ ପେପର୍ ପଡ଼ିଲା। ଦେଖନ୍ତୁ, ଆଉ ଯିଏ ପଣା ପିଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ପୁଣି ଗୁଜୁରାତି ବି ପଡ଼ିଲା ଆମର।
ସ୍ପେସିଆଲ।
ସ୍ପେସିଆଲ ପଣା। କାଜୁ, କିସମିସ ସବୁ ପଡ଼ିଯାଇଛି ଏବେ।
ପଣା ପ୍ରସ୍ତୁତ।
ଏବେ ବାସ୍ ଖାଲି ପିଇବା ବାକି ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ପଣା ଏବେ ରେଡ଼ି ହେଇଯାଇଛି। ଏବେ ବାସ୍ ଟେଷ୍ଟ କରି କହିବା ଯେ କେମିତି ଲାଗୁଛି। ପୁରା ମସ୍ତ ହେଇଛି ପଣାଟା। ଚିନି ଠିକ୍ଠାକ୍ ଅଛି, ମିଠା ବି ଠିକ୍ଠାକ୍ ଅଛି, ବହୁତ ହି ବଢ଼ିଆ ହେଇଛି। ତ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମୋ ଚ୍ୟାନେଲ ଟେଷ୍ଟ।